ଧର୍ମ ବଦଳାଇ ସଂଖ୍ୟାଲଘୁ ସଂରକ୍ଷଣର ସୁଯୋଗ ନେବା ଏବେ ଏକ ନୂତନ ପ୍ରକାରର ଠକେଇରେ ପରିଣତ ହୋଇଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ସଂରକ୍ଷଣର ଲାଭ ପାଇବା ପାଇଁ ବୌଦ୍ଧ ଧର୍ମ ଗ୍ରହଣ କରିବା ମାମଲା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରି ଏପରି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସୁପ୍ରିମକୋର୍ଟ ହରିୟାଣା ସରକାରଙ୍କ ମୁଖ୍ୟ ସଚିବଙ୍କଠାରୁ ଏକ ରିପୋର୍ଟ ତଲବ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେଉଁ ଆଧାରରେ ସଂଖ୍ୟାଲଘୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଧାରା ଏକ ନୂତନ ପ୍ରକାରର ଠକେଇ। ଏହା ସହିତ ଏହି ସମ୍ପର୍କିତ ଆବେଦନକୁ ଖାରଜ କରିବା ସହିତ ଆବେଦନକାରୀଙ୍କୁ ବୌଦ୍ଧ ସଂଖ୍ୟାଲଘୁ କୋଟା ଅଧୀନରେ ନିଟ୍ ପିଜି ପାଠ୍ୟକ୍ରମରେ ପ୍ରବେଶକୁ ଆଗ୍ରହ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ହରିୟାଣାର ଦୁଇ ପ୍ରାର୍ଥୀ ନିଖିଲ କୁମାର ପୁନିଆ ଓ ଏକତାଙ୍କ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଆବେଦନକାରୀମାନେ ବୌଦ୍ଧ ସଂଖ୍ୟାଲଘୁ କୋଟା ଅଧୀନରେ ନିଟ୍ ପିଜି ପାଠ୍ୟକ୍ରମରେ ପ୍ରବେଶ ପାଇଁ ଆବେଦନ କରିଥିଲେ। ଉଭୟ ବୌଦ୍ଧ ଧର୍ମ ଗ୍ରହଣ କରିଥିବା ଦାବି କରିଥିଲେ। ତେବେ ଶୁଣାଣି ସମୟରେ କୋର୍ଟ ଆବେଦନକାରୀଙ୍କ ସାମାଜିକ ପୃଷ୍ଠଭୂମି ଉପରେ ପ୍ରଶ୍ନ ଉଠାଇଥିଲେ। ଏନେଇ ମୁଖ୍ୟ ବିଚାରପତି ଉଲ୍ଲେଖ କରିଥିଲେ ଯେ ପୁନିଆ ଉପନାମ ଜାଟ ସମ୍ପ୍ରଦାୟର, ଯାହାକୁ ଏକ ସାଧାରଣ ବର୍ଗ ଭାବରେ ବିବେଚନା କରାଯାଏ। ଆବେଦନକାରୀଙ୍କ ଓକିଲ ମଧ୍ୟ ସ୍ୱୀକାର କଲେ ଯେ ସେମାନେ ଜାଟ ସମ୍ପ୍ରଦାୟର। ତେଣୁ ଏପରି ପରିସ୍ଥିତିରେ ସଂଖ୍ୟାଲଘୁ ମାନ୍ୟତା କିପରି ଦାବି କରାଯାଇପାରିବ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ଏହା ସହିତ ସୁପ୍ରିମକୋର୍ଟ ହରିୟାଣାର ମୁଖ୍ୟ ସଚିବଙ୍କୁ 2 ସପ୍ତାହ ମଧ୍ୟରେ ଏକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସ୍ପଷ୍ଟ କରିବ ଯେ ସଂଖ୍ୟାଲଘୁ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ କ'ଣ ନିର୍ଦ୍ଦେଶାବଳୀ ଅଛି ଓ ଏସଡିଏମ୍ କେଉଁ ଆଧାରରେ ଏପରି ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।